ଓଡିଶା ମାଟିରେ କର୍ପୋରେଟ ୱାର, କମ୍ପାନୀର ସମ୍ପତ୍ତି ଅକ୍ତିଆର ପାଇଁ ଚାଲିଛି ଯୁଦ୍ଧ। ଟାର୍ଗେଟରେ ଓଡ଼ିଶାର ଅନେକ ଦେବାଳିଆ କାରଖାନା। ନିଲାମୀରେ କିଏ ହାତେଇବ ଏସବୁର ମାଲିକାନା, ଏବେ ତାକୁ ହିଁ ଅପେକ୍ଷା। ଓଡିଶା ମାଟିରେ କର୍ପୋରେଟ ୱାର, ବ୍ରିଟେନର ଲିବର୍ଟି ହାଉସ୍ ଏବଂ ମହାରାଷ୍ଟ୍ରର DP Jitral Group company Maharashtra Seamless ଭିତରେ ଚାଲିଛି ଘମାଘୋଟ ଲଢ଼େଇ। ସମ୍ପତ୍ତି ଅକ୍ତିଆର ପାଇଁ ଚାଲିଛି ଯୁଦ୍ଧ। ଆଧୁନିକ ମେଟାଲିକ୍ସର ସୁନ୍ଦରଗଡ଼ ସ୍ଥିତ ଷ୍ଟିଲ୍ ପ୍ଲାଣ୍ଟର ହେଉଛି ନିଲାମୀ। ଏ ନିଲାମୀରେ ଭାଗ ନେଇ ମୂଲ୍ୟ ଲଗାଉଛନ୍ତି ଦୁଇ କର୍ପୋରେଟ ହାଉସ୍।
ଆଧୁନିକ ମେଟାଲିକ୍ସ ଗ୍ରୁପ୍ କମ୍ପାନୀ ଜିଓନ୍ ଷ୍ଟିଲ୍ ଦେବାଳିଆ ଘୋଷଣା ହେବା ପରେ ଏହାର ସମସ୍ତ ସମ୍ପତ୍ତି ନିଲାମ ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ନେତୃତ୍ୱରେ 9ଟି ସରକାରୀ ବ୍ୟାଙ୍କ ଓ ଅର୍ଥଲଗାଣକାରୀ ସଂସ୍ଥା ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହୋଇଥିଲେ। ଟ୍ରିବ୍ୟୁନାଲର ନିର୍ଦ୍ଦେଶରେ ସମ୍ପତ୍ତି ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ନିଲାମ ଧରିବା ପାଇଁ ଆରମ୍ଭ ହୋଇଥିଲା କର୍ପୋରେଟ ୱାର। ଆଉ ନିଲାମରେ ମହାରାଷ୍ଟ୍ର ସିମଲେସ୍ ଓ ଲିବର୍ଟି ହାଉସ୍ ଭାଗ ନେଇ ମୂଲ୍ୟ କଷିଥିଲେ। ଏହି ନିଲାମରେ ଲିବର୍ଟି ହାଉସ୍ ସର୍ବାଧିକ ଡାକ ଦେଇ ସମ୍ପତ୍ତି ଅଧିକାର ପାଇଁ ଯୋଗ୍ୟ ବିବେଚିତ ହୋଇଛି। ଟ୍ରିବ୍ୟୁନାଲର ଏ ସଂକ୍ରାନ୍ତ ଚୂଡ଼ାନ୍ତ ରାୟ ଜୁଲାଇ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ। ଆଧୁନିକ ମେଟାଲିକ୍ସ ସମ୍ବନ୍ଧିତ କମ୍ପାନୀ ମୋଟ 1752 କୋଟି ଟଙ୍କା ଋଣ ଶୁଝିବାରେ ବିଫଳ ହୋଇଥିଲା। ଫଳରେ ସମ୍ପତ୍ତି ନିଲାମ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବ୍ୟାଙ୍କରମାନେ ବର୍ତ୍ତମାନ ଏହି ନିଲାମ ମୂଲ୍ୟକୁ ବୃଦ୍ଧି କରିବା ନିମନ୍ତେ ଲିବର୍ଟି ହାଉସ୍ ସହ ଅଧିକ କଥାବାର୍ତ୍ତା ଆରମ୍ଭ କରିଛନ୍ତି।
ହର୍ଡଲ୍ସ ତ ଡେଫିନେଟଲି ଥିଲା ତାଙ୍କର, ଯେଉଁଟାକି ତାଙ୍କ କୋଲ୍ ବ୍ଲକ୍ ଆଉ ଆଇରନ୍ ଓର୍ ମାଇନ୍ସ ଏ ଦୁଇଟାକ ତାଙ୍କର ଅସୁବିଧା ହେଇଥିଲା, ଯେଉଁଟାକି may be reason for the last management, ଯେଉଁ ମ୍ୟାନେଜମେଣ୍ଟ ଥିଲେ ତାଙ୍କ ପାଇଁ ସର୍ଭାଇଭ୍ କରିବା ଚଲେଇବାଟା ଟିକେ ମୁସ୍କିଲ ହେଲା। ସେ ମ୍ୟାନେଜମେଣ୍ଟ ହର୍ଡଲ୍ସ ତ ଫେସ୍ କରିବାକୁ ବି ପଡ଼ିବ, ଲୋକାଲ୍ ହର୍ଡଲ୍ସ ତ ରହିବ ହିଁ ରହିବ, ଆଉ କୋଅପରେସନ୍ ବି ରହିବ। ଆଧୁନିକ ଯଦି ରିଭାଇଭ୍ ହେଇକି ଯଦି ଆସୁଛି, this will be a good sign for the
Kuarmunda ଚାଟିଠାରେ ଅବସ୍ଥିତ ଆଧୁନିକ ମେଟାଲିକ୍ସ ଇସ୍ପାତ କାରଖାନା 2002 ମସିହାରେ ନିର୍ମାଣ ହୋଇଥିବା ଏହି କାରଖାନା ରାଉରକେଲା ଇସ୍ପାତ କାରଖାନା ପରେ ଜିଲ୍ଲାର ଦ୍ୱିତୀୟ ସର୍ବବୃହତ ଇସ୍ପାତ କାରଖାନା ଭାବେ ପରିଗଣିତ ହେଉଥିଲା। 2014 ମସିହା ପର୍ଯ୍ୟନ୍ତ ଇସ୍ପାତ ଉତ୍ପାଦନରେ ଉଲ୍ଲେଖଯୋଗ୍ୟ ଅବଦାନ ଦେଇଥିବା ଏହି କାରଖାନାରେ ପାଖାପାଖି 1600 ପରିବାର ଥିଲେ ନିର୍ଭରଶୀଳ। ମାତ୍ର 2015 ମସିହାରେ ଇସ୍ପାତ ଶିଳ୍ପରେ ଅବନତି ସହିତ ଏହି କାରଖାନା ଉପରକୁ ମାଡ଼ି ଆସିଥିଲା କଳାବାଦଲ। କାରଖାନାକୁ ମାଇନ୍ସ ନ ମିଳିବା ସହ ଅନ୍ତର୍ଜାତୀୟ ସ୍ତରରେ ଇସ୍ପାତ ମୂଲ୍ୟରେ ହ୍ରାସ ଓ ଅନ୍ୟାନ୍ୟ ସମସ୍ୟାକୁ ନେଇ କମ୍ପାନୀକୁ ଦେବାଳିଆ ଘୋଷଣା କରିଥିଲେ ବ୍ୟାଙ୍କ ସମୂହ। ଏହା ସହିତ ହଠାତ୍ ଗତ 2015 ଫେବୃଆରୀ 13ରେ କାରଖାନା ବନ୍ଦ ନେଇ ନୋଟିସ୍ କଲେ କାରଖାନା କର୍ତ୍ତୃପକ୍ଷ, ଯାହାକୁ ନେଇ ପାଦତଳୁ ମାଟି ଖସି ଯାଇଥିଲା କାମ କରୁଥିବା ଶ୍ରମିକମାନଙ୍କର। ତେବେ ଏହି କାରଖାନା ପୁନଃ କାର୍ଯ୍ୟକ୍ଷମ ହେବ ବୋଲି ଖବର ମିଳିବା ପରେ ଏବେ ବେଶ୍ ଉତ୍ସାହିତ ଅଛନ୍ତି ଶ୍ରମିକ ଓ କୁଆଁରମୁଣ୍ଡା ବାସିନ୍ଦା।
ବର୍ତ୍ତମାନ ବିଡର ଦୁଇ ଜଣ ଥିଲେ ଆମର Liberty House UK base company and Maharashtra Seamless. ଏ ଦୁଇ ଜଣ ବିଡର ଭିତରେ ବର୍ତ୍ତମାନ କୋର୍ଟରେ NCLT Calcutta ବେଞ୍ଚରେ ତିନିଟା ହିୟରିଂ ସରିଛି। ହିୟରିଂ ସରିଲା ପରେ H1ରେ ବର୍ତ୍ତମାନ ଲିବର୍ଟି ହାଉସ୍ ଅଛି, ତେଣୁ ତାର 2 ତାରିଖ ସେ ସବମିଟ୍ କରିବ। ବର୍ତ୍ତମାନ ପ୍ଲାଣ୍ଟର ପ୍ରଡକ୍ସନ୍ ଟେମ୍ପୋରାରୀ ବ୍ୟାଙ୍କ ବନ୍ଦ ରଖିଛି, ସବୁ ୟୁନିଟ୍ ଚାଲୁ ଅବସ୍ଥାରେ ଅଛି। ଆମର ଏମ୍ପ୍ଲୟି ଯିବା ଆସିବା କରୁଛନ୍ତି, ଆଟେଣ୍ଡାନ୍ସ ଚାଲିଛି, ସବୁ ପ୍ରକାର ଯାହା ଥିଲା ପ୍ଲାଣ୍ଟର ଫ୍ୟାସିଲିଟି ଚାଲିଛି, ଖାଲି ପ୍ରଡକ୍ସନ୍ ଟେମ୍ପୋରାରୀ ବନ୍ଦ ଅଛି।
ଖୁସି ତ ନିଶ୍ଚୟ ଲାଗୁଛି କି ଏ ଆଧୁନିକ ଲିବର୍ଟି ହାଉସ୍ ଯେଉଁଟା US ବେସ୍ କମ୍ପାନୀ, ମାନେ ବହୁତ ବଡ଼ ବିଗ୍ ଗୋଟେ ଫାର୍ମ ଗୋଟେ, ସେ ନେଲେ ତ ବହୁତ ଖୁସି ଲାଗିବ। ଆଉ ଆଟଲିଷ୍ଟ ଯେଉଁମାନଙ୍କର ଆମର ଲୋକଙ୍କର ଅସୁବିଧା ହେଉଛି, ଯେଉଁ ରାଉରକେଲା ଲୋକଙ୍କର, ଲୋକାଲ ଲୋକଙ୍କର, ଲୋକାଲ ଇଏଙ୍କର ଯେଉଁ ଲୋକ ଡରୁଛନ୍ତି କି ଆଧୁନିକ ବନ୍ଦ ହେଇଯିବ, କିନ୍ତୁ ସେଇଟା ଭାବିବା ତ ଅନୁଚିତ, କିନ୍ତୁ ଆଧୁନିକ ବହୁତ ଶୀଘ୍ର ଖୋଲିବ।
କମ୍ପାନୀ ତରଫରୁ କ'ଣ ଛଟେଇ ଚାଲିଛି, ବେକାର ଯୁବକମାନେ ବେକାର ହୋଇକରି ଘରେ ବସିଛନ୍ତି। ଆଧୁନିକ ମେଟାଲିକ୍ସର କୌଣସି ପାରିପାର୍ଶ୍ୱିକ ଉନ୍ନୟନ ଯୋଜନା ସବୁ ଠପ୍ ହୋଇଯାଇଛି। ଯଦି କମ୍ପାନୀ ଆଧୁନିକ ମେଟାଲିକ୍ସର ଉନ୍ନତି ଚାହାନ୍ତି, ତାହେଲେ ଜନସାଧାରଣଙ୍କର ସହଯୋଗ ତାଙ୍କୁ ନେବାକୁ ପଡ଼ିବ ଏବଂ କୁଆରମୁଣ୍ଡାର ଉତ୍ଥାନ ପାଇଁ ସମସ୍ତଙ୍କର ସହଯୋଗରେ ପ୍ଲାଣ୍ଟ ମାନେ ପରିଚାଳନା କରିବାକୁ ପଡ଼ିବ।
କୁଆଁରମୁଣ୍ଡା ଆଧୁନିକ ମେଟାଲିକ୍ସ ପୁନଃ କାର୍ଯ୍ୟକ୍ଷମ ହେବା ଉପରେ ପାଖାପାଖି 1600 ପରିବାରଙ୍କ ଭାଗ୍ୟ ନିର୍ଭର କରୁଥିବା ବେଳେ ଆସନ୍ତା ଜୁଲାଇ 2 ତାରିଖରେ ଟ୍ରିବ୍ୟୁନାଲ ଦେବାକୁ ଯାଉଥିବା ଚୂଡ଼ାନ୍ତ ରାୟ ଉପରେ ରହିଛି ସମସ୍ତଙ୍କ ନଜର। ରାଉରକେଲାରୁ ଭବି ଚୌହାନ ଓ ଭୁବନେଶ୍ୱରରୁ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.